ରଜକ ରଜକୀର କଳିଗୋଳ କଥା ଶୁଣିଲା ବେଳୁ କର୍ଣ୍ଣ ମୋର ବଧିର ହେଇଯାଉଛି। କି ହେଲା କି ହେଲା ଆଜିରେ, କି ହେଲା କି ହେଲା, ସୂର୍ଯ୍ୟବଂଶ ମୋର ରେ କଳଙ୍କ ଲାଗିଲା। ମୋର ସୂର୍ଯ୍ୟବଂଶେ କଳଙ୍କକୁ ଦେଲା, ନାରୀ ଯୋଗେ ମୋତେ କି ଦଣ୍ଡ ପାଇଲା। ଆଉ ନ ଚାହିଁବି ନେତେ ମୁଁ ଜାନକୀ ବଦନ, ଅପବିତ୍ର ଦଶରଥ ରାଜ ସିଂହାସନ। ଲକ୍ଷ୍ମଣ ସଙ୍ଗତେ କାଲି ମୁଁ ପେଶି ଦେବୀ ବନ, ଅନଙ୍ଗ କହାଇ ସତ୍ୟ ସତ୍ୟ ବଚନ।
ଭାଇ, କାହିଁ ପାଇଁ ବିରସବଦନ ଭାଇ?
ଲକ୍ଷ୍ମଣରେ,
ଏ ଅଯୋଧ୍ୟା ରାଜ୍ୟରେ ରାଜସିଂହାସନ ଉପରେ ବସିବା ପରେ ପୁଣି ଆପଣଙ୍କ ମୁଖ କାହିଁକି ମଳିନ ପଡ଼ିଅଛି ଭାଇ?
ଲକ୍ଷ୍ମଣ।
ଭାଇ, ଏକାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ, ଏକାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ।
ଭାଇ କାହିଁ ପାଇଁ ଜଗତ ଜନନୀକୁ କରିବେ ବର୍ଜନ?
ଲକ୍ଷ୍ମଣ,
କୁହନ୍ତୁ ଭାଇ, କାହିଁ ପାଇଁ କରିବେ ବର୍ଜନ?
ଶୁଣ ରେ ଲକ୍ଷ୍ମଣ,
ଭାଇ,
ଏବେ ମୋ ବଚନ ନଗ୍ର ବୁଲି ଯାଇଥିଲି। ରଜକ ରଜକି କଳି ଲାଗିଥିଲେ, ସେ କଥା କର୍ଣ୍ଣେ ଶୁଣିଲି, ଫାଟିଯାଏ ମୋ ସୀତା ଲାଗି ସବୁ ଅପରାଧ, ଫାଟିଯାଏ। ଅନ୍ତରେ ଅଯୋଧ୍ୟା ପ୍ରଜାଏ କହନ୍ତି, କଳଙ୍କିନୀ ବୈଦେହୀ। କରିଛି ଶପଥ ପ୍ରଜାହିତ ଲାଗି, ବରଯିବି ବୈଦେହୀରେ, ପ୍ରଜା କହିବେ ଯାହା, ରାଜା ମାନିବାକୁ ବାଧ୍ୟ ତାହାରେ, ପ୍ରଜା କହିବେ। ବହୁଦିନୁ ସୀତା କରିଛି ଶରଧା, ବନ ବୁଲି ଯିବା ପାଇଁ।
ଭାଇ।
ମାନି ମୋ ଭାରତୀ ଭାଇ ସୌମିତ୍ରୀ, ବନେ ବେଗେ ଚଳ ତୁହିରେ, ସୀତା ଛାଡ଼ି ଆସିବୁ, ଏ କଥା କାଗେ ନ କହିବୁ ରେ, ସୀତା। ଲକ୍ଷ୍ମଣ, ଯା ଭାଇ, ନିବିଡ଼ ଅରଣ୍ୟ ମଧ୍ୟରେ ସୀତାଙ୍କୁ ଛାଡ଼ି ନ ଆସିବୁ।
ଭାଇ, ନାଇଁ ଭାଇ ନାଇଁ, ଏ କି ବାକ୍ୟ ଉଚ୍ଚାରଣ କରୁଅଛ ମୁଖେ? ଯେଉଁ ସୀତା ଲାଗି ଗୁରୁ ବିଶ୍ୱାମିତ୍ରଙ୍କ ସଙ୍ଗରେ ମିଥିଳା ନଗରରେ ଶିବଧନୁ ଭଙ୍ଗ କରିଥିଲେ, ପୁଣି ଫେରି ଆସିବା ବାଟରେ ପରଶୁରାମର ଦର୍ପ ଦହନ କରିଥିଲେ, ପୁଣି ବାଳିକୁ ବିନାଶ କରି ସୁଗ୍ରୀବକୁ ରାଜ୍ୟରେ ରାଜା କରାଇଥିଲେ, ଆଜି ସେସବୁ କିପରି ପାଶୋରି ଗଲ ଭାଇ? ଆଜି ସେସବୁ କିପରି ପାଶୋରି ଗଲ? ସୌମିତ୍ରୀ ବୋଲ।
ଭାବିଛୁ ଯାହାକୁ
ଭାଇ,
ଆଉ ମା ବୋଲି କହି କରୁ ସମ୍ବୋଧନ,
ଭାଇ,
ଗୋପନ ଅନ୍ତରେ, ଗୋପନ ଅନ୍ତରେ ସେ ପୂଜା କରେ ଲଙ୍କାପତି ଛବିରେ। ତାହେଲେ ତୁମ ଆଦେଶକୁ ଅବଜ୍ଞା କରିବୁ?
ନାଇଁ ଭାଇ।
ଲକ୍ଷ୍ମଣ, ଏଇଥିଲାଗି ଦେଖାଉଥିଲୁ ଭାତୃଭକ୍ତି। ଆସ ଭରତ ଶତ୍ରୁଘ୍ନ, ମୋ ସ୍ନେହର ଭାଇ, ଆସ ମୋ ସ୍ନେହର ଭାଇ। ମୋର କଥା ମାନବାରେ କହୁଛି ବୁଝାଇ, ମୁହିଁ କହୁଛି ବୁଝାଇ। କାଲି ସୁପ୍ରଭାତ ଉଠି ସୀତା ବନେ ନେବ ତୁମେ, ସୀତା ବନେ ନେବ। ନିବିଡ଼ ଅରଣ୍ୟ ଛାଡ଼ି ଲେଉଟି ଆସିବ ଭାଇ, ଲେଉଟି ଆସିବ।
ତୁମେ ଏ କଣ କହୁଛ ଭାଇ? ତୁମେ ଏ କଣ କହୁଛ?
ଶତ୍ରୁଘ୍ନ,
ମନେ ନ ଛାଡ଼ିବୁ କେବେ ଜନକ ନନ୍ଦିନୀ। ତୁମରି ଆଦେଶ ଆମେ ନ ପାରିବୁ ମାନି। ଜଗତ ଜନନୀ ତେବେ ଜନକ ଦୁଲାଳୀ। ମର୍ଯ୍ୟାଦା ହୁଅ ଭାଇ ସବୁ ଜାଣି ଶୁଣି।
ତାହେଲେ ସୂର୍ଯ୍ୟ ବଂଶରେ
କଳଙ୍କ ଲାଗିବ, ସେଥିକୁ ଆମେ ଭୟ କରିବୁ ନାହିଁ ଭାଇ, ସେଥିକୁ ଆମେ ଭୟ କରିବୁ ନାହିଁ।
ଭରତ, ଭାଇଙ୍କ ବଚନ ଶୁଣି ରଘୁକୁଳମଣି ବୋଇଲେ ରାଜାର ଆଜ୍ଞା ଅବଜ୍ଞା କି ପାଇଁ? ଭରତ ଶତ୍ରୁଘ୍ନ ମୋ କଥା ରଖିଲ ନାହିଁ, ଏ ରାଜ୍ୟେ ରାଜାଙ୍କ ଆଜ୍ଞା ଅବଜ୍ଞା କି ପାଇଁ? ମୋର ଆଦେଶ ତୁମେ କରିଲ ଅମାନ୍ୟ, କଳଙ୍କ ପତିତ ହେବ ସୂର୍ଯ୍ୟବଂଶ ମାନ। ଲକ୍ଷ୍ମଣ,
ଭାଇ,
ମନେ କରିଅଛି ସ୍ଥିର, ପ୍ରତିଜ୍ଞା କରିବି ବୈଦେହୀ।
ଭାଇ, ଭାଇ,
ଲକ୍ଷ୍ମଣ, ମନେ ଥିବ ଅଭିଷେକ କାଳେ ଅଷ୍ଟବକ୍ର ମୁନି ତୁଲେ କରିଥିଲି ଶପଥ ଭୀଷଣ।
ଭାଇ,
ଏଇ ପ୍ରଜା ହିତ ଲାଗି ପ୍ରଜା ଦାସ ଅଚଳ ରାମଚନ୍ଦ୍ର ପ୍ରଜା ହିତ କରିପାରେ ସୀତାଙ୍କ କୂଳେ ଜନମ ଆମ୍ଭର, ପଣ ରକ୍ଷାବାରେ ସୌମିତ୍ରୀ କର ମନୁ ତେଜମାନ। କୋଟିକରେ ଗୋଟିଏ ଭାଇ, ସଂସାର ମଧ୍ୟରେ କେ ନାହିଁ ତୋ ପରି କେ ନାହିଁ। କୋଟିକରେ ଗୋଟିଏ ଭାଇ, ସଂସାର ମଧ୍ୟରେ କେ ନାହିଁ ତୋ ପରି କେ ନାହିଁ। ଦୁଃଖ କଷ୍ଟ ସହି ବନେ ଥିଲୁ ଯାଇ, ଦୁଃଖ କଷ୍ଟ ସହି ବନେ ଥିଲୁ ଯାଇ, ପୂର୍ବ କଥାକୁ ତୁ ମନରେ ହେଜ ମନୁ ତେଜମାନ।
ମୁରଲୀ।
ଶୁଣୁ ଲକ୍ଷ୍ମଣ, ସୀତା ଯେହ୍ନେ ନ ଜାଣିବ ମନ କଥା ମୋର, ହଁ ମନ କଥା ମୋର, ମନ କଥା ମୋର।
ଭାଇ, ଭାଇ, ଓ ଭାଇ, ଆପଣଙ୍କ ଆଜ୍ଞା ମୁଁ ପାଳନ ନିଶ୍ଚୟ। ଜଗତ ଜନନୀ ମାତାଙ୍କୁ ମୋହର ସେ ଘୋର ଅରଣ୍ୟ ମଧ୍ୟରେ ଏକାକିନୀ ଛାଡ଼ି ଦେଇ ଆସିଲି ଭାଇ।